ବନ୍ଧୁଗଣ, ଦେହ ବ୍ୟବସାୟର ଧନ୍ଦା ଛାଡ଼ି ରାଜନୀତିରେ ପାଦ ଦେବାକୁ ଚାହୁଁଥିଲେ ଅର୍ଚ୍ଚନା। କୁହାଯାଉଛି, କୌଣସି ବ୍ୟକ୍ତି ନିଜେ ନିଜର କୌଣସି ବି ଗୋଟେ ବିପଦପୂର୍ଣ୍ଣ କାମ ଜୀବନଯାକ କରିପାରିବ ନାହିଁ। ଯଦି ଆଉ କରିବା ପାଇଁ ମନସ୍ଥ କରୁଛି, ତେବେ ତାଙ୍କୁ ତାର ଚାରିପଟେ ସୁରକ୍ଷା ପାଚେରୀ ଛିଡ଼ା କରିବାକୁ ପଡ଼ିବ। ଅର୍ଚ୍ଚନା ଜାଣିଥିଲେ କି ସେ ଦେହ ବ୍ୟବସାୟରେ ଅନେକ ବଡ଼ ବଡ଼ ଲୋକଙ୍କର, ବଡ଼ ବଡ଼ ନେତାଙ୍କର ରହସ୍ୟ ଜାଣିଛନ୍ତି। ହେଲେ କୌଣସି ମୁହୂର୍ତ୍ତରେ ବି ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ। ଏମିତିକି ତାଙ୍କ ସ୍ୱାମୀ ଉପରକୁ ଥରେ ଗୁଳିମାଡ଼ ବି ହୋଇସାରିଥିଲା। ତେଣୁ ଏଥିପାଇଁ ଅର୍ଚ୍ଚନା ବିଚାର କରିଥିଲେ ସେ ରାଜନୀତିରେ ପାଦ ରଖିବେ ଆଉ ରାଜନୀତିରେ ଟିକେଟ୍ ପାଇବା ପାଇଁ ସେ ଚେଷ୍ଟା କରୁଥିଲେ। ତାଙ୍କ ମନରେ ଥିଲା, ସେ ଯଦି ଥରେ ରାଜନେତା ପ୍ରତିନିଧି ହୋଇଗଲେ, ତେବେ ନିଶ୍ଚିତ ଭାବରେ ଲୋକମାନଙ୍କ ସମର୍ଥନ ରହିବ ଏବଂ ତାହା ସହିତ ତାଙ୍କର କେହି ବି କିଛି କରିପାରିବେ ନାହିଁ। ଆଉ ଯେଉଁଥିପାଇଁ ସେ ବିଜେପି ଦଳରେ ମିଶିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ସିଟ୍ ପାଇବାକୁ ଚାହୁଁଥିଲେ। ଅର୍ଚ୍ଚନାଙ୍କ ମନରେ ଥିଲା ଢେର ସାରା ଭୟ। ଆଉ ଭୟ ଥିଲା, ଯେଉଁ ସମ୍ପତ୍ତିକୁ ଅତି କଷ୍ଟ କରି ତିଆରି କରିଛନ୍ତି, ଯେଉଁ ବ୍ୟାଙ୍କ ବାଲାନ୍ସକୁ ତିଆରି କରିଛନ୍ତି, ତାହା ଯଦି ତାଙ୍କ ହାତରୁ ଚାଲିଯାଏ, ତେବେ ତାଙ୍କ ଜୀବନର ସବୁ ପରିଶ୍ରମ ବୃଥା ହେଇଯିବ। ଆଉ ଅଏସ ଆରାମ ଯେଉଁ ପରିଶ୍ରମ କରି ଉପାର୍ଜନ କରିଛନ୍ତି, ତାହା ସିଏ ହରେଇବାକୁ ଚାହୁଁନଥିଲେ। ଆଉ ସେ ଯେଉଁଥିପାଇଁ ଯୋଜନା କରିଥିଲେ ରାଜନୀତିରେ ମିଶିବା ପାଇଁ। କେବଳ ବିଜେପି ନୁହେଁ, କୁହାଯାଉଛି ସେ ସମସ୍ତ ରାଜନୈତିକ ଦଳରେ ଲୋକମାନଙ୍କ ତାଙ୍କ କବ୍ଜାରେ ଥିଲେ। ତେବେ ଦୁଇ ଜଣଙ୍କ ବ୍ୟକ୍ତି ନାଁ ପ୍ରକଟ ହୋଇଛି, ଅନେକଙ୍କ ନାଁ ଏଯାଏଁ ପ୍ରକଟ ହୋଇନି। ଅର୍ଚ୍ଚନା ବହୁତ ଚାଲାକ ଥିଲେ, ସବୁବେଳେ ରହୁଥିଲେ ଦୁଇ କଦମ ଆଗରେ। ଆଉ ସେଥିପାଇଁ ସେ ଯୋଜନା କରି ରଖିଥିଲେ। ହେଲେ ତାଙ୍କୁ ମହଙ୍ଗା ପଡ଼ିଲା ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଫସେଇବା। ଆଉ ଯେତେବେଳେ ସେ ଫସିଲେ, ସବୁ କଥା ଏବେ ସାମ୍ନାକୁ ଆସିଗଲା। ତେବେ ଦେଖିବାକୁ ବାକି ରହିଲା ଯେ ଏସ୍ଡିଏମ୍ କୋର୍ଟରେ ଆବେଦନ କରିଥିବା ବେଲ୍ ଉପରେ କୋର୍ଟ ଆସୁଛନ୍ତି କି ନାହିଁ, ଆଉ ଅନ୍ୟପଟେ ତାଙ୍କ ସ୍ୱାମୀ ଦେଖା ଦେଉଛନ୍ତି କି ନାହିଁ। ଆପଣ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍।